ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 2/2/26। ଆଜିର ମହାବାକ୍ୟ, ଶିବ ଭଗବାନ ଉବାଚ, ମିଠେ ବଚ୍ଚେ, ତୁମେମାନେ ମୋତେ ମନେ ପକାଅ ଏବଂ ସ୍ନେହ କର, କାରଣ ମୁଁ ହିଁ ତୁମମାନଙ୍କୁ ସଦା ସୁଖୀ କରିବା ପାଇଁ ଆସିଛି। ଆଜିର ପ୍ରଶ୍ନ, ଯେଉଁ ପିଲାମାନଙ୍କ ଦ୍ୱାରା ବାରମ୍ବାର ଅବହେଳା ହୋଇଥାଏ, ସେମାନଙ୍କ ମୁଖରୁ କେଉଁ ବାଣୀ ସ୍ୱତଃ ବାହାରିଥାଏ? ଉତ୍ତର, ଭାଗ୍ୟରେ ଯାହା ଥିବ ତାହା ମିଳିଯିବ, ସ୍ୱର୍ଗକୁ ତ ଯିବି ନିଶ୍ଚିନ୍ତ। ବାବା କହୁଛନ୍ତି, ଏଇଭଳି ବାଣୀ ପୁରୁଷାର୍ଥୀ ପିଲାମାନଙ୍କର ନୁହେଁ। ଉଚ୍ଚ ପଦ ପାଇବା ପାଇଁ ହିଁ ପୁରୁଷାର୍ଥ କରିବାକୁ ହେବ। ଯେବେ କି ବାବା ଆସିଛନ୍ତି ଉଚ୍ଚ ପଦ ଦେବା ପାଇଁ, ତେଣୁ ସେଥିରେ ଅବହେଳା କର ନାହିଁ। ଗୀତ, ବଚପନ କେ ଦିନ ଭୁଲା ନା ଦେନା। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତର ଅର୍ଥକୁ ବୁଝିଲେ। ଏବେ ବଞ୍ଚିଥାଉ ଥାଉ ଆଉ ତୁମେମାନେ ଅବିନାଶୀ ବାବାଙ୍କର ସନ୍ତାନ ହୋଇଛ। ସାରା କଳ୍ପ ତ ବିନାଶୀ ପିତାଙ୍କର ସନ୍ତାନ ହୋଇ ଆସିଛ। ଏବେ କେବଳ ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ବେହଦ ବାବାଙ୍କର ହୋଇଛ। ତୁମେମାନେ ଜାଣିଛ, ବେହଦ ବାବାଙ୍କଠାରୁ ଆମେ ବେହଦର ବର୍ଷା ଅର୍ଥାତ୍ ସମ୍ପତ୍ତି ନେଉଛୁ। ଯଦି ବାବାଙ୍କୁ ଛାଡ଼ିଦେବ, ତେବେ ବେହଦର ବର୍ଷା ମିଳିପାରିବ ନାହିଁ। ଯଦିଓ ତୁମେ ଜ୍ଞାନ ବୁଝାଉଛ, କିନ୍ତୁ ଅଳ୍ପରେ କେହି ସନ୍ତୁଷ୍ଟ ହୋଇନଥାନ୍ତି। ମନୁଷ୍ୟ ଧନ ପ୍ରାପ୍ତିର ଇଚ୍ଛା ରଖିଥାନ୍ତି। ଧନ ବ୍ୟତୀତ ସୁଖ ଆସିପାରିବ ନାହିଁ। ସୁଖରେ ରହିବା ପାଇଁ ଧନ ମଧ୍ୟ ଆବଶ୍ୟକ, ଶାନ୍ତି ମଧ୍ୟ ଆବଶ୍ୟକ ଏବଂ ନିରୋଗୀ କାୟା ମଧ୍ୟ ଆବଶ୍ୟକ। ତୁମେ ପିଲାମାନେ ଜାଣିଛ, ଆଜିର ଦୁନିଆରେ ଆଜି କ'ଣ ଅଛି, କାଲି କ'ଣ ହେବ। ବିନାଶ ତ ସମ୍ମୁଖରେ ଉପସ୍ଥିତ, ଆଉ କାହା ସହିତ ବୁଦ୍ଧିରେ ଏକଥା ନାହିଁ। ଯଦି ଜାଣିଯିବେ ଯେ ବିନାଶ ପାଖେଇ ଆସିଲାଣି, ତେବେ ବି କ'ଣ କରିବାକୁ ହେବ, ଏ କଥା ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ, କେବେ ବି ଲଢ଼େଇ ଲାଗିପାରିବ। ଟିକିଏ ବି ଯୁଦ୍ଧ ଲାଗିଗଲେ, ଟିକିଏ ନିଆଁ ଲାଗିଗଲେ ଚାରିଆଡ଼େ ବିଶୃଙ୍ଖଳା ବ୍ୟାପିବାକୁ ଡେରି ହେବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଏବେ ପୁରୁଣା ଦୁନିଆ ସମାପ୍ତ ହେବାର ସମୟ ପାଖେଇ ଆସିଲାଣି। ସେଥିପାଇଁ ଏବେ ଶୀଘ୍ର ଶୀଘ୍ର ବାବାଙ୍କଠାରୁ ବର୍ଷା ନେବାକୁ ହେବ। ଯଦି ବାବାଙ୍କୁ ସବୁବେଳେ ମନେ ପକାଇବ, ତେବେ ବହୁତ ହର୍ଷିତ ହୋଇ ରହିପାରିବ। ଦେହ ଅଭିମାନରେ ଆସିବା ଦ୍ୱାରା ବାବାଙ୍କୁ ଭୁଲି ଦୁଃଖ ଭୋଗ କରିଥାଅ। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ବେହଦ ବାବାଙ୍କଠାରୁ ସୁଖ ପାଇପାରିବ। ତୁମେମାନେ ଏଠାକୁ ହିଁ ଆସିଛ ଏହିଭଳି ଲକ୍ଷ୍ମୀ ନାରାୟଣ ହେବା ପାଇଁ। ରାଜା ରାଣୀଙ୍କର ଦାସ ଦାସୀ ହେବା ଏବଂ ପ୍ରଜାଙ୍କର ନୌକର ଚାକର ହେବା, ଏଥିରେ ବହୁତ ଫରକ ଅଛି ନା? ବର୍ତ୍ତମାନର ପୁରୁଷାର୍ଥ ପୁଣି କଳ୍ପ କଳ୍ପ ପାଇଁ ନିର୍ଦ୍ଧାର୍ଯ୍ୟ ହୋଇଯାଉଛି। ଅନ୍ତିମ ସମୟରେ ତୁମ ସମସ୍ତଙ୍କୁ ସାକ୍ଷାତକାର ହେବ, ମୁଁ କେତେ ପୁରୁଷାର୍ଥ କରିଛି। ଏବେ ବି ବାବା କହୁଛନ୍ତି, ନିଜର ଅବସ୍ଥାକୁ ଦେଖୁଥାଅ। ମିଠାରୁ ମିଠା ବାବା, ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ମୁଁ ତାଙ୍କୁ କେତେ ମନେ ପକାଉଛି। ତୁମର ସବୁକିଛି ବାବାଙ୍କ ସ୍ମୃତିରେ ହିଁ ନିର୍ଭର କରୁଛି। ଯେତେ ଯେତେ ମନେ ପକାଇବ, ସେତିକି ଖୁସି ମଧ୍ୟ ମିଳିବ। ଜାଣିପାରିବ ଯେ ମୁଁ କେତେ ନିକଟରେ ପହଞ୍ଚିଲିଣି। କେହି କେହି ଥକି ଯାଇଛନ୍ତି, ଭାବନ୍ତି କିଏ ଜାଣେ ଲକ୍ଷ୍ୟସ୍ଥଳ ଆଉ କେତେ ଦୂରରେ ଅଛି। ଯଦି ପହଞ୍ଚି ଯାଇଥାନ୍ତେ, ତେବେ ପରିଶ୍ରମ ମଧ୍ୟ ସଫଳ ହୋଇଥାନ୍ତା। ଏବେ ତୁମେମାନେ ଯେଉଁ ଲକ୍ଷ୍ୟ ସ୍ଥଳକୁ ଯାତ୍ରା କରୁଛ, ତାକୁ ଦୁନିଆ ଜାଣିନାହିଁ। ଦୁନିଆକୁ ଏ କଥା ଜଣା ନାହିଁ ଯେ ଭଗବାନ କାହାକୁ କୁହାଯାଏ। ଭଗବାନ ବୋଲି କହୁଛନ୍ତି ମଧ୍ୟ, ପୁଣି କହିଦେଉଛନ୍ତି ଗୋଡ଼ି ମାଟି ଭିତରେ ଅଛନ୍ତି। ଏବେ ତୁମେ ପିଲାମାନେ ଜାଣିଛ, ଆମେ ବାବାଙ୍କର ହୋଇସାରିଛୁ। ଏବେ ତୁମେ ଏକ ବାବାଙ୍କ ମତରେ ଅନୁସାରେ ହିଁ ଚାଲିବାକୁ ହେବ। ଯଦିଓ ବିଦେଶରେ ରହୁଛ, କିନ୍ତୁ ସେଠାରେ ଥାଇ ମଧ୍ୟ କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଏବେ ତୁମକୁ ଶ୍ରୀମତ ମିଳୁଛି। ବାବାଙ୍କ ସ୍ମୃତି ବ୍ୟତୀତ ଅନ୍ୟ କୌଣସି ଉପାୟରେ ଆତ୍ମା ତମ ପ୍ରଧାନରୁ ସତୋପ୍ରଧାନ ହୋଇପାରିବ ନାହିଁ। ତୁମେ କହୁଛ, ବାବା, ମୁଁ ଆପଣଙ୍କଠାରୁ ପୁରା ବର୍ଷା ନେବି। ଯେପରି ଆମର ମମ୍ମା ଆଉ ବାବା ବର୍ଷା ନେଇଛନ୍ତି, ମୁଁ ମଧ୍ୟ ପୁରୁଷାର୍ଥ କରି ତାଙ୍କ ଆସନରେ ନିଶ୍ଚିନ୍ତ ବସିବି। ମମ୍ମା ବାବା ରାଜ ରାଜେଶ୍ୱରୀ ହେଉଛନ୍ତି, ତେଣୁ ମୁଁ ମଧ୍ୟ ହେବି। ପରୀକ୍ଷା ତ ସମସ୍ତଙ୍କ ପାଇଁ ଗୋଟିଏ। ତୁମକୁ ବହୁତ ଅଳ୍ପ ଶିକ୍ଷା ଦିଆଯାଉଛି, କେବଳ ବାବାଙ୍କୁ ମନେ ପକାଅ। ଏହାକୁ କୁହାଯାଏ ସହଜ ରାଜଯୋଗ ବଳ। ତୁମେ ଜାଣିଛ, ଯୋଗରୁ ବହୁତ ଶକ୍ତି ମିଳିଥାଏ। ଭାବୁଛନ୍ତି, ମୁଁ ଯଦି କୌଣସି ବିକର୍ମ କରିବି, ତେବେ ବହୁତ ଦଣ୍ଡ ଭୋଗ କରିବି, ପଦଭ୍ରଷ୍ଟ ହୋଇଯିବ। ଯୋଗରେ ହିଁ ମାୟା ବିଘ୍ନ ପକାଇଥାଏ। ଗାୟନ ମଧ୍ୟ ରହିଛି, ସଦ୍ଗୁରୁଙ୍କର ନିନ୍ଦକକୁ ଠାବ ମିଳେ ନାହିଁ। ସେମାନେ ତ କହିଥାନ୍ତି, ଗୁରୁଙ୍କର ନିନ୍ଦକ ନିରାକାରଙ୍କର ବିଷୟରେ କାହାରିକୁ ଜଣା ନାହିଁ। ଗାୟନ ମଧ୍ୟ ରହିଛି, ଭଗବାନଙ୍କୁ ଭକ୍ତମାନଙ୍କୁ ଭଗବାନ ହିଁ ଫଳ ଦିଅନ୍ତି।
ସାଧୁ ସନ୍ଥ ଆଦି ସମସ୍ତେ ଭକ୍ତ ଅଟନ୍ତି। ଭଗବାନ ହିଁ ଗଙ୍ଗା ସ୍ନାନ କରିବାକୁ, ଭକ୍ତମାନେ ହିଁ ଗଙ୍ଗା ସ୍ନାନ କରିବାକୁ ଯାଇଥାନ୍ତି। ଭକ୍ତ ମଧ୍ୟ ଭକ୍ତମାନଙ୍କୁ ଭକ୍ତିର ଫଳ ଦେଇପାରିବ କି? ଯଦି ଭକ୍ତ ଭକ୍ତଙ୍କୁ ଫଳ ଦେବେ, ତେବେ ସମସ୍ତେ ଭଗବାନଙ୍କୁ କାହିଁକି ଡାକୁଥାନ୍ତେ? ଏହା ହିଁ ହେଉଛି ଭକ୍ତି ମାର୍ଗ। ଏଠାରେ ସମସ୍ତେ ଭକ୍ତ, ଭକ୍ତମାନଙ୍କୁ ଫଳ ଭଗବାନ ହିଁ ଦେଇଥାନ୍ତି। ଏମିତି ତ ନୁହେଁ ଯେଉଁମାନେ ଅଧିକ ଭକ୍ତି କରୁଛନ୍ତି ସେମାନେ କମ୍ ଭକ୍ତି କରୁଥିବା ଭକ୍ତମାନଙ୍କୁ ଫଳ ଦେବେ ନା ଦେବେ ନା। ଭକ୍ତି ଅର୍ଥ ଭକ୍ତି ରଚନା ରଚନାକୁ ସମ୍ପତ୍ତି କିପରି ଦେଇପାରିବ? ସମ୍ପତ୍ତି ତ ରଚୟିତାଙ୍କ ଠାରୁ ମିଳିଥାଏ। ବର୍ତ୍ତମାନ ସମୟରେ ସମସ୍ତେ ଭକ୍ତ ହିଁ ଅଟନ୍ତି। ଯେତେବେଳେ ଜ୍ଞାନ ମିଳିଥାଏ, ତେବେ ଭକ୍ତି ଆପେ ଆପେ ସମାପ୍ତ ହୋଇଯାଇଥାଏ। ଜ୍ଞାନର ଜିନ୍ଦାବାଦ ହୋଇଥାଏ। ଜ୍ଞାନ ବିନା ସଦ୍ଗତି କିପରି ହେବ? ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତ କରି ପରମଧାମକୁ ଚାଲି ଯାଇଥାନ୍ତି। ଏବେ ତୁମେ ପିଲାମାନେ ଜାଣିଛ ଯେ ବିନାଶ ସମ୍ମୁଖରେ ଦଣ୍ଡାୟମାନ। ତା ପୂର୍ବରୁ ପୁରୁଷାର୍ଥ କରି ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ବର୍ଷା ନେବାକୁ ହେବ। ତୁମେମାନେ ଜାଣିଛ ଆମେ ପବିତ୍ର ଦୁନିଆକୁ ଯାଉଛୁ। ଯେଉଁମାନେ ବ୍ରାହ୍ମଣ ହେବେ, ସେଇମାନେ ହିଁ ନିମିତ୍ତ ହେବେ। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ନ ହେବା ପର୍ଯ୍ୟନ୍ତ ତୁମେ ବାବାଙ୍କ ଠାରୁ ବର୍ଷା ନେଇପାରିବ ନାହିଁ। ପିତା ତ ସମ୍ପତ୍ତି ଦେବା ପାଇଁ ସନ୍ତାନମାନଙ୍କୁ ରଚନା କରିଥାନ୍ତି। ଆମେ ତ ଶିବ ବାବାଙ୍କର ହିଁ ସନ୍ତାନ ଅଟୁ। ବାବା ପିଲାମାନଙ୍କୁ ବର୍ଷା ଦେବା ପାଇଁ ହିଁ ସୃଷ୍ଟି ରଚନା କରିଛନ୍ତି। ତେବେ ଶରୀରଧାରୀମାନଙ୍କୁ ହିଁ ବର୍ଷା ଦେବେ ନା, ଆତ୍ମାମାନେ ତ ଉପରେ ରହିଥାନ୍ତି। ସେଠାରେ ତ ବର୍ଷା ବା ପ୍ରାରବ୍ଧ ଭୋଗ କରିବାର କୌଣସି କଥା ହିଁ ନାହିଁ। ଏବେ ତୁମେ ପୁରୁଷାର୍ଥ କରି ପ୍ରାରବ୍ଧ ନେଉଛ, ଯାହାକି ଦୁନିଆକୁ ଜଣା ନାହିଁ। ବର୍ତ୍ତମାନ ତ ବିନାଶର ସମୟ ପାଖେଇ ପାଖେଇ ଆସୁଛି। ବୋମା ମଧ୍ୟ ଇତ୍ୟାଦି କେହି ରଖିବା ପାଇଁ ତିଆରି କରୁନାହାନ୍ତି। ବିନାଶର ପ୍ରସ୍ତୁତ ଖୁବ୍ ଜୋରରେ ଚାଲିଛି। ଏବେ ବାବା ଆମକୁ ଆଜ୍ଞା ଦେଉଛନ୍ତି ଯେ ମୋତେ ମନେ ପକାଅ, ନଚେତ ଶେଷ ସମୟରେ ବହୁତ କାନ୍ଦିବାକୁ ହେବ। ରାଜ୍ୟବିଦ୍ୟାର ପରୀକ୍ଷାରେ ଯଦି କେହି ଫେଲ୍ ହୋଇଯାଆନ୍ତି, ତେବେ ରାଗରେ ବୁଡ଼ି ମରିଥାନ୍ତି। ଏଠାରେ ତ ରାଗିବାର କିଛି କଥା ନାହିଁ। ଶେଷ ସମୟରେ ତୁମକୁ ବହୁତ ସାକ୍ଷାତକାର ହେବ। କ'ଣ କ'ଣ ଆମେ ହେବ ସେ କଥା ମଧ୍ୟ ଜଣାପଡ଼ିଯିବ। ବାବାଙ୍କର କାମ ହେଲା ପୁରୁଷାର୍ଥୀ କରାଇବା। ପିଲାମାନଙ୍କୁ କହୁଛନ୍ତି, ବାବା, ଆମେ କର୍ମ କରିବା ସମୟରେ ଆପଣଙ୍କ ସ୍ମୃତିରେ ରହିବାକୁ ଭୁଲି ଯାଉଛୁ। କେହି କେହି ପୁଣି କହୁଛନ୍ତି ସ୍ମୃତିରେ ରହିବା ପାଇଁ ଫୁର୍ସତ ମିଳୁନାହିଁ। ତେବେ ବାବା କହିବେ, ଆଚ୍ଛା, ସମୟ ବାହାର କରି ଯୋଗରେ ବସ, ବାବାଙ୍କୁ ମନେ ପକାଅ। ପରସ୍ପର ମଧ୍ୟରେ ଯେତେବେଳେ ମିଶୁଛ, ସେତେବେଳେ ମଧ୍ୟ ଏହି ଚେଷ୍ଟା କର ଯେ ଆମେ କିଭଳି ବାବାଙ୍କୁ ମନେ ପକାଇବା। ତୁମେମାନେ ସମସ୍ତେ ଏକାଠି ହୋଇ ଯୋଗରେ ବସିଲେ ଭଲ ଯୋଗ କରିପାରିବ, ସହଯୋଗ ମିଳିବ। ମୂଳ କଥା ହେଲା କାରଣ ବାବାଙ୍କୁ ସ୍ମରଣ କରିବା ଦରକାର। ଯଦି କେହି ବିଦେଶକୁ ଯାଉଛ, ତେବେ ସେଠାରେ ମଧ୍ୟ କେବଳ ଗୋଟିଏ କଥା ହିଁ ମନେ ରଖ। ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସମସ୍ତଙ୍କୁ ତମ ପ୍ରଧାନରୁ ସତପ୍ରଧାନ କରାଇବ। ବାବା କହୁଛନ୍ତି କେବଳ ଗୋଟିଏ କଥା ମନେ ରଖ, ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗ ବଳ ଦ୍ୱାରା କିନ୍ତୁ ସବୁ ପାପ ଭସ୍ମ ହୋଇଯିବ। ବାବା କହୁଛନ୍ତି ମନ ମନା ଭବ, ମୋତେ ସ୍ନେହ ପକାଇଲେ ବିଶ୍ୱର ମାଲିକ ହେବ। ମୂଳ କଥା ହେଲା ବାବାଙ୍କୁ ମନେ ପକାଇବା। କେଉଁଠାକୁ ବି ଯିବାର ଆବଶ୍ୟକତା ନାହିଁ। ଏମିତି ତ ନୁହେଁ ଯେ ସମସ୍ତେ ଆସି କ୍ଲାସରେ ବସି ପଢ଼ିବେ। ମନମନା ଭାବର ଅର୍ଥକୁ ଜାଣିଗଲ, ତେଣୁ କେଉଁଠାକୁ ବି ଯାଅ, ସତପ୍ରଧାନ ଅର୍ଥାତ୍ ପବିତ୍ର ହେବାର ରାସ୍ତା ହିଁ ବାବା ବତାଇଲେ। ଏମିତି ତ ସେଣ୍ଟରକୁ ଆସିବା ଦ୍ୱାରା ନୂଆ ନୂଆ ପଏଣ୍ଟ ସବୁ ଶୁଣିପାରିବ। ଯଦି କୌଣସି କାରଣରୁ ଆସିପାରୁନାହଁ, ପ୍ରବଳ ହୋଇ ବର୍ଷା ହେଉଛି, କର୍ଫ୍ୟୁ ଲାଗିଯାଇଛି, ବାହାରକୁ ବାହାରି ପାରୁନାହିଁ, ତେବେ ପୁଣି କ'ଣ କରିବ? ବାବା କହୁଛନ୍ତି କୌଣସି ଆପତ୍ତି ନାହିଁ। ଏମିତି ତ ନୁହେଁ ଯେ ଶିବ ମନ୍ଦିରରେ ହିଁ ପାଣିର ଲୋଟା ଢାଳିବାକୁ ହେବ। କେଉଁଠି ବି ରହିଲେ ବାବାଙ୍କ ସ୍ମୃତିରେ ରୁହ। ଚାଲିବା ବୁଲିବା ବେଳେ ମଧ୍ୟ ଯୋଗଯୁକ୍ତ ହୋଇ ରୁହ। କେବଳ ଏହି ଦୁଇଟି ଅକ୍ଷର ହିଁ ମନେ ପକାଇବାକୁ ହେବ। ବାବା ରଚୟିତାଙ୍କ ଠାରୁ ବର୍ଷା ନେବାକୁ ହେବ। ରଚୟିତା ତ ଜଣେ ଅଟନ୍ତି। ସିଏ ଆସି କେତେ ସହଜ ରାସ୍ତା ବତାଉଛନ୍ତି। ବାବାଙ୍କୁ ସ୍ମରଣ କରିବାର ମନ୍ତ୍ର ମିଳିଗଲା। ବାବା କହୁଛନ୍ତି ଏହି ଈଶ୍ୱରୀୟ ଜନ୍ମର ପିଲାଦିନକୁ ଭୁଲିଯିବାର ନାହିଁ। ଯଦି ଭୁଲିଯାଅ, ତେବେ ଆଜି ହସୁଛ, କାଲି କାନ୍ଦିବାକୁ ପଡ଼ିବ। ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବାକୁ ପଡ଼ିବ। ଏହିପରି ବହୁତ ପିଲା ଅଛନ୍ତି ଯିଏକି କହିଥାନ୍ତି ସ୍ୱର୍ଗକୁ ତ ଯିବ ନା, ତେବେ ଆମ ଯାହା ଭାଗ୍ୟରେ ଥିବ। ସେମାନଙ୍କୁ ପୁରୁଷାର୍ଥୀ କୁହାଯିବ ନାହିଁ। ମନୁଷ୍ୟ ଉଚ୍ଚ ପଦ ପାଇବା ପାଇଁ ହିଁ ପୁରୁଷାର୍ଥ କରିଥାନ୍ତି। ବର୍ତ୍ତମାନର ସମୟରେ, ବର୍ତ୍ତମାନ ଯେତେବେଳେ କି ବାବାଙ୍କ ଠାରୁ ଉଚ୍ଚ ପଦ ମିଳୁଛି, ତେବେ ଅବହେଳା କାହିଁକି କରିବା? ସ୍କୁଲରେ ଯିଏ ପାଠ ନ ପଢ଼ିବ, ସେମାନଙ୍କୁ ପୁଣି ଅପାଠୁଆଙ୍କର ବୋଝ ଉଠାଇବାକୁ ପଡ଼ିବ। ବାବାଙ୍କୁ ଭଲ ଭାବରେ ମନେ ନ ପକାଇଲେ ପ୍ରଜାରେ ଯାଇ ରାଜାର ଚାକର ବାକର ହେବ। କେବଳ ଏତିକିରେ ଖୁସି ହୋଇଯିବା ଉଚିତ ନୁହେଁ। ପିଲାମାନେ ବାବାଙ୍କ ସମ୍ମୁଖକୁ ଅର୍ଥାତ୍ ମଧୁବନରୁ ଆସି ସର୍ବୋଚ୍ଚ ସତେଜ ହୋଇଯାଉଛନ୍ତି। କେହି କେହି ଯଦି ମାତା କନ୍ୟାମାନେ ବନ୍ଧନରେ ଅଛନ୍ତି, ଯେଉଁମାନେ ମଧୁବନରୁ ଯାଇପାରୁନାହାନ୍ତି, ସେମାନଙ୍କୁ ବାବା ଦେଖାଅ। ଚିନ୍ତା କର ନାହିଁ, ଘରେ ବସି ବାବାଙ୍କୁ ମନେ ପକାଅ। ବାବା ମୋତେ କେତେ ବୁଝାଉଛନ୍ତି ଯେ ମୃତ୍ୟୁ ଆଗରେ ଉପସ୍ଥିତ, ଅଚାନକ ଯୁଦ୍ଧ ଆରମ୍ଭ ହୋଇଯିବ। ଦେଖିବାକୁ ମଧ୍ୟ ମିଳୁଛି ଯେମିତି ଏହି କ୍ଷଣି ଲଢ଼େଇ ଲାଗିଯିବ। ରେଡ଼ିଓ ଟିଭିରୁ ମଧ୍ୟ ସବୁ କଥା ଜଣା ପଡ଼ିଯାଉଛି। ଧମକ ମଧ୍ୟ ଦେଉଛନ୍ତି ଯେ ଟିକିଏ କିଛି ଗଡ଼ବଡ଼ ହେଲେ ଆମେ ଏମିତି କରିଦେବୁ। କାହିଁକି ହିଁ କହିଥାନ୍ତି, ବୋମା ରଖିଥିବା କାରଣରୁ ଅନ୍ଧକାର ବହୁତ ଅହଙ୍କାର ବହୁତ କରୁଛନ୍ତି। ବାବା ମଧ୍ୟ କହୁଛନ୍ତି, ପିଲାମାନେ ଏହି ଯୋଗ ବଦଳରେ ନିଜକୁ ମଜବୁତ ହୋଇନା, ତୁରନ୍ତ ଯୁଦ୍ଧ ଲାଗିଯିବ। ଡ୍ରାମା ଅନୁସାରେ ଏଭଳି ହେବ ନାହିଁ। ପିଲାମାନେ ତ ପୁରା ସମ୍ପତ୍ତି ନେଇକରି ହିଁ ନାହାନ୍ତି। ଏବେ ତ ପୁରା ରାଜଧାନୀ ସ୍ଥାପନ ହୋଇନାହିଁ। କିଛି ସମୟ ଦରକାର। ବାବା ପିଲାମାନଙ୍କୁ ପୁରୁଷାର୍ଥ କରାଇ ଚାଲିଛନ୍ତି। କିଏ ଜାଣେ କେତେବେଳେ କ'ଣ ହୋଇଯିବ। ଏରୋପ୍ଲେନ୍, ଟ୍ରେନ୍ ଇତ୍ୟାଦି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛନ୍ତି। ମୃତ୍ୟୁ କେତେ ସହଜରେ ହୋଇଯାଉଛି। ଭୂମିକମ୍ପ ମଧ୍ୟ ହେବାରେ ଲାଗିଛି। ସବୁଠାରୁ ବେଶୀ ବିନାଶର କାର୍ଯ୍ୟ ଭୂମିକମ୍ପ ହିଁ କରିବ। ଇଏ ହାରିଲେ ତ ଘରଦ୍ୱାର ସବୁ ଭାଙ୍ଗିଯିବ ନା। ତେଣୁ ମୃତ୍ୟୁ ହେବା ପୂର୍ବରୁ ବାବାଙ୍କ ଠାରୁ ପୁରା ବର୍ଷା ନେବାକୁ ହେବ। ସେଥିପାଇଁ ବହୁତ ସମୟ ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା, ଆପଣଙ୍କ ବ୍ୟତୀତ ମୋର ଆଉ କେହି ନାହାନ୍ତି। କେବଳ ବାବାଙ୍କୁ ମନେ ପକାଇ ଚାଲ। କେତେ କେତେ ସହଜ ଭାବରେ ବୁଝାଉଛନ୍ତି, ଯେମିତିକି ଛୋଟ ଛୋଟ ପିଲାଙ୍କୁ ବୁଝାଇଥାନ୍ତି। ଆଉ କୌଣସି କଷ୍ଟ କାମ ଦେଉନାହାନ୍ତି। କେବଳ ମୋତେ ମନେ ପକାଅ ଏବଂ କାମ ଅଗ୍ନିରେ ବସି ଯେପରି ତୁମେ ଜଳି ମରିଛ, ସେହିଭଳି ଜ୍ଞାନଚିତା ବା ଅଗ୍ନି ଉପରେ ବସି ପବିତ୍ର ହୁଅ। ସେମାନଙ୍କୁ ପଚାରୁଛନ୍ତି ଯେ ତୁମର ଉଦ୍ଦେଶ୍ୟ କ'ଣ? କୁହ, ଶିବ ବାବା ଯିଏକି ସମସ୍ତଙ୍କର ପିତା ଅଟନ୍ତି, ସିଏ କହୁଛନ୍ତି ମୋତେ ମନେ ପକାଅ, ତୁମେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ତମ ପ୍ରଧାନରୁ ସତୋପ୍ରଧାନ ହୋଇଯିବ। କଳିଯୁଗରେ ସମସ୍ତେ ତମ ପ୍ରଧାନ ଅଟନ୍ତି। ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏବେ ବାବା କହୁଛନ୍ତି ବେହଦର, ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ଯେତେ ଜଲ୍ଦି କଳଙ୍କ ଛାଡ଼ିଯିବ ତେବେ ଜଲ୍ଦି କଳଙ୍କ ଛାଡ଼ିଯିବ। ଏତିକି ସନ୍ଦେଶ ତ ତୁମମାନଙ୍କୁ ନେଇପାରିବ ନା। ନିଜ ୟାଦରେ ରହିଲେ ଯାଇ ଅନ୍ୟକୁ ୟାଦ କରିପାରିବ। ନିଶ୍ଚିନ୍ତ ମନେ ପକାଉଥିଲେ ହିଁ ଅନ୍ୟକୁ ମଧ୍ୟ ଆଗ୍ରହ ସହକାରେ କହିପାରିବ, ନଚେତ୍ ହୃଦୟକୁ ବାହାରିବ ନାହିଁ। ବାବା କହୁଛନ୍ତି କେଉଁଠାକୁ ବି ରୁହ, କେଉଁଠାରେ ବି ରୁହ, ଯେତେ ଦୂର ସମ୍ଭବ କେବଳ ମନେ ପକାଅ। ଯିଏ ମିଳୁଛନ୍ତି ତାଙ୍କୁ ଏଇ ଶିକ୍ଷା ଦିଅ ଯେ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ବାବା କହୁଛନ୍ତି ତୁମେ ସବୁ ପତିତ ତମ ପ୍ରଧାନ ହୋଇଯାଇଛ, ଏବେ ମୋତେ ମନେ ପକାଅ ଏବଂ ପବିତ୍ର ହୁଅ। ଆତ୍ମା ହିଁ ପବିତ୍ର ହୋଇଯାଇଛି। ସତ୍ୟଯୁଗରେ ଆତ୍ମା ପବିତ୍ର ଥାଏ। ବାବା କହୁଛନ୍ତି ଯୋଗ ଦ୍ୱାରା ହିଁ ଆତ୍ମା, ଯୋଗ ଦ୍ୱାରା ହିଁ, ବାବା ହିଁ କହୁଛନ୍ତି ଯୋଗ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ, ଆଉ କଷ୍ଟକର କାର୍ଯ୍ୟ ଦେଉନାହାନ୍ତି। ସମସ୍ତେ ଆତ୍ମାକୁ ପାବନ କଲାବାଲା ପତିତ ପାବନ ଏକ ବାବା ଅଟନ୍ତି। ସମ୍ମୁଖରୁ ଉତ୍ତମରୁ ଉତ୍ତମ ପୁରୁଷ କରେଇଲା ବାଲା ବାବା ହିଁ ଅଟନ୍ତି। ଯେଉଁମାନେ ପୂଜ୍ୟ ଥିଲେ ସେଇମାନେ ହିଁ ପୂଜାରୀ ହୋଇଯାଇଛନ୍ତି। ରାମ ରାଜ୍ୟରେ ଆମେ ପୂଜ୍ୟ ଥିଲୁ ଏବଂ ରାବଣ ରାଜ୍ୟରେ ପୂଜାରୀ ହୋଇଯାଇଛୁ। ଏବେ ରାବଣ ରାଜ୍ୟର ଅନ୍ତିମ ସମୟ, କେଉଁ ସମୟରେ ବାବାଙ୍କୁ ମନେ ପକାଇବା? ଆମେ ପୂଜାରୀରୁ ପୂଜ୍ୟ ହେବାକୁ ଯାଉଛୁ। ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବାକୁ ହେବ। ବୁଢ଼ୀ ମାତାମାନଙ୍କୁ ମଧ୍ୟ ସେବା କରିବା ଦରକାର। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ସନ୍ଦେଶ ଦିଅ। ସତ୍ସଙ୍ଗ, ମନ୍ଦିର ଆଦି ଅନେକ ପ୍ରକାର ରହିଛି। ତୁମର ତ କୌଣସି ଗୋଟିଏ ପ୍ରକାରର ଅଟେ। ତୁମର ତ ଗୋଟିଏ ପ୍ରକାରର ଅଟେ। କେବଳ ବାବାଙ୍କର ପରିଚୟ ଦେବାକୁ ହେବ। ଶିବ ବାବା କହୁଛନ୍ତି କେବଳ ମୋତେ ମନେ ପକାଅ। ଗୋଟିଏ ପ୍ରକାର, ତୁମର ତ ଗୋଟିଏ ପ୍ରକାର ଅଟେ। କେବଳ ବାବାଙ୍କର ପରିଚୟ ଦେବାକୁ ହେବ। ଶିବ ବାବା କହୁଛନ୍ତି କେବଳ ମୋତେ ହିଁ ମନେ ପକାଅ। ତେଣୁ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ନିରାକାର ଶିବ ବାବା ସମସ୍ତଙ୍କର ସଦ୍ଗତିଦାତା।
ବାବା ଆତ୍ମାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଅ। ମନେ ପକାଇଲେ ତୁମେ ତମ ପ୍ରଧାନରୁ ସତୋପ୍ରଧାନ ହୋଇଯିବ। ଏ କଥା ତ ବୁଝାଇବା ସହଜ ଅଟେ। ବୁଢ଼ୀ ବୁଢ଼ୀ ମାତାମାନେ ମଧ୍ୟ ଏଇଭଳି ସେବା କରିପାରିବେ। ମୂଳ କଥା ଏହା ହିଁ ଅଟେ। ବାହାଘର ଇତ୍ୟାଦିକୁ ଗଲେ ମଧ୍ୟ ସମସ୍ତଙ୍କର କାନରେ ଏଇ କଥା ଶୁଣା। ଗୀତାର ଭଗବାନ କହୁଛନ୍ତି, ମୋତେ ମନେ ପକାଅ। ଏଇ କଥାକୁ ସମସ୍ତେ ପସନ୍ଦ କରିବେ ନା? ଅଧିକ ଶୁଣାଇବାର ଆବଶ୍ୟକତା ହିଁ ରହିଛି। କେବଳ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ। ଆଚ୍ଛା, ଏମିତି ଭାବିନିଅ ଯେ ଭଗବାନ ପ୍ରେରଣା ଦେଇଛନ୍ତି, ସ୍ୱପ୍ନରେ ସାକାର ଦେଉଛନ୍ତି। ଏହି କଥା ଶୁଣିବାକୁ ମିଳୁଛି ନା? ବାପଦାଦା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ତମ ପ୍ରଧାନରୁ ସତୋପ୍ରଧାନ ହୋଇଯିବ। ତୁମେ ନିଜେ ଏହି ଚିନ୍ତନ କରିଚାଲ, ତେବେ ତୁମର ବେଡ଼ା ବା ପାରି ହୋଇଯିବ। ଆମେ ସମସ୍ତେ ବାସ୍ତବରେ ବେହଦର ବାବାଙ୍କର ହୋଇଛୁ ଏବଂ ବାବାଙ୍କଠାରୁ 21 ଜନ୍ମର ବର୍ଷା ନେଉଛୁ। ତେଣୁ ଖୁସିରେ ରହିବା ଦରକାର। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ଅସୁବିଧା ହେଉଛି। ବାବା କେତେ ସହଜରେ କହୁଛନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇ ତେବେ ତୁମେ ଆତ୍ମା ସତୋପ୍ରଧାନ ହୋଇଯିବ। ସମସ୍ତେ କରିବେ। ଏମାନଙ୍କୁ ତ ନିଶ୍ଚିନ୍ତ ଭାବନାରେ ହିଁ ଠିକ୍ ରାସ୍ତା ମିଳିଛି। ଏହି ରାସ୍ତା କେବେ ବି କେହି ବତାଇ ପାରିବେ ନାହିଁ। ଯଦି ସେମାନେ ଚାହିଁବେ ଯେ ଶିବ ବାବାଙ୍କୁ ସ୍ମରଣ କର, ତେବେ ସାଧୁ ଆଦିଙ୍କ ପାଖକୁ କିଏ ଯିବ? ସମୟ ଏଇଭଳି ହୋଇଯିବ ଯେ ତୁମେ ଘରୁ ବାହାରକୁ ମଧ୍ୟ ବାହାରି ପାରିବ ନାହିଁ। ବାବାଙ୍କୁ ମନେ ପକାଇ ପକାଇ ଶରୀର ଛାଡ଼ିଦେବ। ଅନ୍ତକାଳରେ ଯିଏ ସ୍ତ୍ରୀ ଶିବ ବାବାଙ୍କୁ ସ୍ମରଣ କରେ, ଦୁଃଖ ସୁଖ ନାରାୟଣ ପୁଣି ସିଏ ପୁଣି ନାରାୟଣ ଯୋନିରେ ଅର୍ଥାତ୍ କୂଳରେ ବାରମ୍ବାର ଜନ୍ମ ନେବେ। ଲକ୍ଷ୍ମୀ ନାରାୟଣଙ୍କର ରାଜବଂଶୀ ଭିତରେ ଆସିବେ ନା, ବାରମ୍ବାର ରାଜ୍ୟପଦ ପ୍ରାପ୍ତ କରିବେ। ବାସ୍ କେବଳ ବାବାଙ୍କୁ ମନେ ପକାଅ ଏବଂ ସ୍ନେହ କର। ତାଙ୍କୁ ମନେ ବି ପକାଇଲେ ସ୍ନେହ କିପରି ହୋଇଯିବ? ତାଙ୍କୁ ମନେ ପକାଇଲେ ସ୍ନେହ କିପରି ହେବ? ତାଙ୍କଠାରୁ ସୁଖ ମିଳିଥାଏ, ତେଣୁ ତାଙ୍କୁ ସ୍ନେହ କରାଯାଏ। ସୁଖ ଦେଲାବାଲାଙ୍କୁ ସୁଖ କରାଯାଏ ନାହିଁ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି, ସେଥିପାଇଁ ମୋତେ ବହୁତ ସ୍ନେହ କର। ତେଣୁ ବାବାଙ୍କ ମତରେ ହିଁ ଚାଲିବା ଦରକାର ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଖୁସିରେ ରହିବା ପାଇଁ ଯୋଗ କରିବାର ପରିଶ୍ରମ କରିବାକୁ ହେବ। ଯୋଗର ଶକ୍ତିକୁ ଆତ୍ମାକୁ ସତପ୍ରଧାନ କରି ତେଣୁ ବହୁତ ସ୍ନେହରେ ବାବାଙ୍କୁ ୟାଦ କରିବାକୁ ହେବ। 2 ନମ୍ବର, ଉଚ୍ଚ ପଦ ପାଇବା ପାଇଁ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ଏମିତି ନୁହେଁ ଯେ ଯାହା ଭାଗ୍ୟରେ ଥିବ ତାହା ମିଳିଯିବ। ଅବହେଳା ପଣିଆ କରିବା। ଉଚ୍ଚ ପଦ ପାଇବା ପାଇଁ ପାଠପଢ଼ା ଉପରେ ପୁରା ଧ୍ୟାନ ଦେବାକୁ ହେବ। ଏପରି ନୁହେଁ ଯେ ଯାହା ଭାଗ୍ୟରେ ଥିବ ତାହା ମିଳିଯିବ। ଅବହେଳା କରିବା ଛାଡ଼ି ସମ୍ପୂର୍ଣ୍ଣ ବର୍ଷାର ଅର୍ଥାତ୍ ରାଜ୍ୟପଦର ଅଧିକାରୀ ହେବାକୁ ପଡ଼ିବ। ଆଜିର ବରଦାନ, ଲୌକିକ ଦାୟିତ୍ୱ ଗୁଡ଼ିକୁ ଅଲୌକିକରେ ଅର୍ଥାତ୍ ବେହଦକୁ ପରିବର୍ତ୍ତନ କରୁଥିବା ସ୍ମୃତି ସ୍ୱରୂପ ନଷ୍ଟମୋହା ଭବ। ନଷ୍ଟମୋହାର ଡିଟେଲ୍ସରେ ନଷ୍ଟମୋହା ହେବା ପାଇଁ କେବଳ ନିଜର ସ୍ମୃତି ସ୍ୱରୂପକୁ ପରିବର୍ତ୍ତନ କର। ମୋହ ମଧ୍ୟ ସେତେବେଳେ ଆସିଥାଏ ଯେତେବେଳେ ସ୍ମୃତିରେ ରହିଥାଏ ଯେ ମୁଁ ଗୃହସ୍ଥୀ ଅଟେ, ଏହା ମୋର ଘର ଅଟେ, ଏହା ସହିତ ମୋର ସମ୍ବନ୍ଧ ସମ୍ପର୍କ, ଏହା ସହିତ ମୋର ସମ୍ବନ୍ଧ ରହିଛି। ଏବେ ଏହି ସବୁ ବିନାଶୀ ଦାୟିତ୍ୱ ଗୁଡ଼ିକୁ ଅବିନାଶୀ ସେବାରେ ବା ଦାୟିତ୍ୱରେ ପରିବର୍ତ୍ତନ କରିଦିଅ। ଠିକ୍ ଏଇଭଳି ଅବିନାଶୀ ଦାୟିତ୍ୱର ବହନ କରିବାକୁ ତୁଲାଇବ ଏବଂ ତୁମର ବିନାଶୀ ଦାୟିତ୍ୱ ଗୁଡ଼ିକ ଆପେ ଆପେ ଠିକ୍ ହୋଇଯିବ। କିନ୍ତୁ ଯଦି ବେହଦର ଦାୟିତ୍ୱକୁ ଭୁଲି ଅନେକ ନିଜର ବିନାଶୀ ବା ଅର୍ଥାତ୍ ଲୌକିକ ଦାୟିତ୍ୱକୁ ତୁଲାଉଛ, ତେବେ ଡକ୍ଟର ଆହୁରି ବିଗାଡ଼ି ଦେଉଛି, କାହିଁକି ନା ସେହି ବିନାଶୀ ଦାୟିତ୍ୱ ବା କର୍ତ୍ତବ୍ୟ ମୋହରୂପକ ମଉଜ ପାଲଟି ଯାଇଛି। ସେଥିପାଇଁ ନିଜର ଏହି ସ୍ୱରୂପକୁ ପରିବର୍ତ୍ତନ କରିବାର ନଷ୍ଟମୋହା ହୁଅ। ଅବ୍ୟକ୍ତ ଇଶାରେ ସ୍ଲୋଗାନ, ଏଭଳି ତୀବ୍ର ବେଗରେ ରହିଚାଲ ଯାହାକି ଅନେକ ପ୍ରକାରର କଥା ରୂପୀ ବାଦଲ ଗୁଡ଼ିକ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିଯିବ। ଅବ୍ୟକ୍ତ ଇଶାରେ ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ଯେକୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଦୁଇଟି ଶ୍ରେଷ୍ଠ ବିଧି ରହିଛି। ପରସ୍ପର ପ୍ରତି 1 ନମ୍ବର ପରସ୍ପର ପ୍ରତି ବିଶ୍ୱାସ, 2 ନମ୍ବର ଏକତା। ଯେଉଁଠାରେ ସଂଗଠିତ ରୂପରେ ସମସ୍ତଙ୍କର ଭାବରେ ଏକମତ ରହିଛି, ପରସ୍ପର ସହିତ ବିଶ୍ୱାସ ରହିଛି, ସେଠାରେ ସଫଳତା ମଧ୍ୟ ଗଳାର ହାର ହୋଇଯାଉଛି। ସମସ୍ତଙ୍କର ସଂସ୍କାର ତ ଭିନ୍ନ ଭିନ୍ନ ଅଟେ ନା, ଏବଂ ରହିବ ମଧ୍ୟ। କିନ୍ତୁ କାହାର ଯଦି ସାମ୍ନା କରିବାର ସଂସ୍କାର ଅଛି, ତେବେ ଅନ୍ୟ ଜଣେ ତାଳି ନ ବଜାଇ ତାକୁ ତା ସହିତ ମୁହାଁମୁହିଁ ହୋଇଯାଉ। ସମସ୍ତେ ଏଇ ନିଜକୁ ପରିବର୍ତ୍ତନ କରିଦେବେ, ତେବେ ଏକତା କାୟମ ରହିବ। ଓମ୍ ଶାନ୍ତି।